ତୁ କାଲି ସ୍କୁଲ ଯିବୁ? ନା, ମୁଁ କାଲି ସ୍କୁଲ ଯିବିନି। ତୁ କଣ ସବୁବେଳେ ନୂଆ ଡ୍ରେସ୍ ପିନ୍ଧୁଛୁ? ହଁ, ମୋ ବାପା ସବୁବେଳେ ନୂଆ ଡ୍ରେସ୍ ଆଣୁଛନ୍ତି, ମୁଁ ସବୁବେଳେ ନୂଆ ଡ୍ରେସ୍ ପିନ୍ଧୁଛି। ହଉ, ମୋର ଲେଟ୍ ହେଲାଣି, ତୁ ତମ ଘରକୁ ଯା।
ଆଲୋ ମା, ତୋର କଣ ହେଇଛି? ତୁ କଣ ମନ ଦୁଃଖ କରି ବସିଛୁ?
ଭାଇ, କାଲି ମୋ ଜନ୍ମଦିନ, ତୋର ମନେ ଅଛି ନା ତୁ ଭୁଲି ଯାଇଛୁ? ସମସ୍ତଙ୍କର ନୂଆ ଡ୍ରେସ୍ ହଉଛି, ହେଲେ ତୁ ମୋର କେବେ କରୁନୁ। ମୁଁ କିଛି ଜାଣିନି, ମତେ କାଲି ନୂଆ ଡ୍ରେସ୍ ଦରକାର ମାନେ ଦରକାର, ନହେଲେ ମୁଁ ତୋ ସାଙ୍ଗରେ ଜମା ବି କଥା ହେବିନି।
ଆବେ ଛୋଟା, ତତେ 2 ଘଣ୍ଟା ହେଲା କାମ ଦେଲି, ସେତିକି ବେଳୁ ବସୁଛୁ। ତୁ ଉଠୁ, ଉଠ, ଦରକାର ନାହିଁ କାମ କରିବା, ମୁଁ ଆଉ କାହାକୁ ନେଇ ଆସି କାମ କରେଇଦେବି।
ନା ବାବୁ, ମୋ ଗୋଡଟା ବହୁତ ଜୋର ବିନ୍ଧୁଥିଲା ତ ସେଥିଲାଗି ଏଠି ବସି ପଡିଥିଲି। ତମେ ଯାଅ, ମୁଁ ସବୁ କାମ ସାରିଦେମି।
ହଉ, ଆସିଲା ବେଳକୁ ମୋର ଯେମିତି ସବୁ ତଳା ଅପଡ଼ା ସରିବ।